ଜୟ_ଜଗନ୍ନାଥ। ଜୟ_ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ବେ। ଓମ୍ ଜଗନ୍ନାଥାୟ ତେ ନମଃ। ମୋ ନାଁ ହେଲା ନୀଳିମା ଦାସ। ମୁଁ branch manager, Khordha cooperative bank Mendhasala ବ୍ରାଞ୍ଚରେ ସର୍ଭିସ୍ କରୁଛି। ଆଉ ମୋ ସ୍ୱାମୀଙ୍କ ନାମ ହେଲା ସୁଶୀଲ କୁମାର ବେହେରା ଏବଂ ମୋର ଦୁଇଟି ପୁଅ, ଗୋଟେ ନାଁ ହେଲା ତପନ କୁମାର ବେହେରା, ଆଉ ଗୋଟିଏ ପୁଅ ନାଁ ହେଲା ତରୁଣ କୁମାର ବେହେରା। ଦୁର୍ଭାଗ୍ୟବଶତଃ ତପନ କୁମାର ବେହେରାକୁ ଈଶ୍ୱର ଆମଠୁ ଛଡ଼େଇ ନେଇଛନ୍ତି। ତଥାପି ମୋ ମନ ଦୁଃଖ ନାହିଁ, ମୁଁ ଆଗକୁ ମାଡ଼ି ଚାଲିଛି ଆଉ ଅନୁଭବ କରୁଛି ଯେ ସବୁବେଳେ ଜଗନ୍ନାଥ ମୋ ପାଖେ ପାଖେ ରହିଛନ୍ତି। ଯେମିତି ତାଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଅଛି। ଆଉ ମୁଁ ଆଶା କରିଛି ମୋ ସାନ ପୁଅଟିକୁ ମଧ୍ୟ ସେ ଭଲ ବାଟରେ ନେଇଯିବେ। ମୋର ଏଇ କଳିଯୁଗରେ ଏତେ ସୁନ୍ଦର ଛୁଆ ଦୁଇଟି ଥିଲେ, ମୁଁ କେବେ ମାନେ ଭାବିପାରିନି। ଏଇ କଳିଯୁଗରେ ମୋତେ ଭଗବାନ ବହୁତ ବଢ଼ିଆ ଛୁଆ ଦୁଇଟା ଦେଇଛନ୍ତି ଆଉ ଭଲ ସ୍ୱାମୀ ମଧ୍ୟ, ଯିଏକି ସବୁଥିରେ ସାହାଯ୍ୟ ମୋତେ କରିଆସିଛନ୍ତି। ମୁଁ ଆଜି ବ୍ରାଞ୍ଚ ମ୍ୟାନେଜର ହେଇକି ବି ସମସ୍ତେ ମୋତେ ବହୁତ ସମ୍ମାନ ଦେଉଛନ୍ତି। ଆଜି ମୁଁ ଭାବୁଛି ଭଗବାନ ମୋର ସବୁ ଆଶା ପୂରଣ କରିଛନ୍ତି। ଯେତେ ଦୁଃଖ ଦେଇଥିଲେ ସବୁ ଦୁଃଖକୁ ଏଇଠି କାଟି ଦେଇଛନ୍ତି। ଆଉ ଜଗନ୍ନାଥଙ୍କୁ ମୁଁ କେବେ ବି ଭୁଲି ପାରିବିନି। ମଲାବେଳେ ବି ଭାବିବି, ହେ ଭଗବାନ, ତୁ ମୋତେ ତୋ ମୁଣ୍ଡରେ ତୁଳସୀ କରିଦେ। ହେ ଭଗବାନ, ତୁ ମୋତେ ଆଉ ଏଇ କଳିଯୁଗରେ ଜନ୍ମ ଦେଇନା ପ୍ରଭୁ, ବହୁତ ଦୁଃଖ ଦେଲୁ। କେବଳ ମୋ ପିଲା ଆଉ ମୋ ସ୍ୱାମୀ ଆଜି ମଣିଷ ହେଇଯାଆନ୍ତୁ, ସେତିକି ହିଁ ମୋର ଆଶା। ଆଉ ଏଇ କଳିଯୁଗରେ ବି ଜଗନ୍ନାଥ ଅଛନ୍ତି। ଯିଏ ତାକୁ ଭକ୍ତିରେ ଡାକିବ ସେ ଓ କରିବେ, ପାଖରେ ଆସି ରହିବେ ଆଉ କାନ୍ଧରେ ହାତ ପକାଇ କହିବେ, ହଁ ମୁଁ ଅଛି, ତୁ ତୋ କାମ କରିଯା। କର୍ମ ହିଁ କର୍ମଟା ହିଁ ସବୁଠାରୁ ବଡ଼, ଆଉ ଫଳ ଦେବାବାଲା ତ ସେଇ ଉପରବାଲା ଜଗନ୍ନାଥ, ସିଏ ହିଁ ସବୁ କରିବେ। ଆଉ କିଛି କହିପାରୁନି, ଏତିକି କହି ବିଦାୟ ନେଉଛି। ଜୟ_ଜଗନ୍ନାଥ।